ଏପଟେ ଶ୍ରୀମନ୍ଦିରର ଭିତରେ ଓ ବାହାରେ ଭକ୍ତଗଣ ପବିତ୍ର ଅକ୍ଷୟ ତୃତୀୟାର ଭକ୍ତିମୟ ବାତାବରଣରେ ତଲ୍ଲୀନ ଥିଲେ। ଆଉ ସେପଟେ ମୋବାଇଲ ଫୋନ ଓ ଚେନ୍ ଆଦି ଭିଡ଼ି ନେଉଥିବା ଗ୍ୟାଙ୍ଗ ମଧ୍ୟ ସକ୍ରିୟ ଥିଲେ। ଯେଉଁ ଭକ୍ତଙ୍କ କିଛି ଲୁଟ୍ ହେଉଥିଲା, ସିଏ ମନ ଦୁଃଖରେ ଠାକୁରଙ୍କୁ ଜଣାଇ ଚୁପଚାପ ଚାଲିଯାଉଥିବା ବେଳେ ସିଂହଦ୍ୱାର ଥାନାରେ ତିନୋଟି କେସ୍ ପଞ୍ଜୀକୃତ ହୋଇଥିଲା। ସିଂହଦ୍ୱାର ଥାନାର ଭାରପ୍ରାପ୍ତ ନିରୀକ୍ଷକ ଗୋକୁଳ ରଞ୍ଜନ ଦାସ ଏବଂ ଅତିରିକ୍ତ ଆଇଆଇସି ଶ୍ୱେତପଦ୍ମା ଦାସଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ଅଭିଯୋଗ ମିଳିବାର ମାତ୍ର 28 ଘଣ୍ଟା ମଧ୍ୟରେ ଅନ୍ତଃରାଜ୍ୟ ଛିନତାଇ ଗ୍ୟାଙ୍ଗର 12 ଜଣ ସଦସ୍ୟଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ତିନୋଟି ସୁନା ଚେନ୍, ନଗଦ 28,000 ଟଙ୍କା ଓ 12ଟି ମୋବାଇଲ ଫୋନ ଉଦ୍ଧାର କରିଛନ୍ତି। ଏହି ଗ୍ୟାଙ୍ଗ ଗଛକାଳି ଲେନ୍ର ଚନ୍ଦ୍ରକାନ୍ତ ଗେଷ୍ଟ ହାଉସରେ ରହି ଭିଡ଼ର ସୁଯୋଗ ନେଇ ଛିନତାଇ କରୁଥିଲେ। 12 ଜଣଙ୍କ ମଧ୍ୟରୁ 2 ଜଣ ଉତ୍ତରପ୍ରଦେଶର ଓ ଅନ୍ୟ 9 ଜଣ ବିହାରର ବୋଲି ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ସୋମବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟା ପାଇଁ ବହୁତ ଗହଳି ହେଇଥିଲା, ଭକ୍ତଙ୍କର ବହୁତ ଭିଡ଼ ହେଇଥିଲା। ଏହି ଗହଳିର ସୁଯୋଗ ନେଇ ସେଠି ଭକ୍ତମାନଙ୍କ ଠାରୁ ଚେନ୍ ସ୍ନାଚିଂ କରିବା ପାଇଁ ଗୋଟେ ଗ୍ରୁପ୍ ଆସିଥିଲେ। ଗତକାଲି ତିନୋଟି ଚେନ୍ ସ୍ନାଚିଂ ରିପୋର୍ଟ ହେଇଥିଲା ଆମର ସିଂହଦ୍ୱାର ଥାନାରେ। ଏଇ ରିପୋର୍ଟ ହେଲା ପରେ ସିଂହଦ୍ୱାର ଆଇଆଇସି, ଆମର ଟାଉନ୍ ଆଇଆଇସି ଗୋକୁଳ ରଞ୍ଜନ ଦାସ, ସିଂହଦ୍ୱାର ଆଇଆଇସି ଶ୍ୱେତପଦ୍ମା ଦାସ ଆଉ ଆମର ଶ୍ରୀମନ୍ଦିର ଭିତରେ ଆମର ପ୍ଲେନ୍ କ୍ଲଥରେ ଯେଉଁ ଆଣ୍ଟି ସ୍ନାଚିଂ ଗୋଟେ ଟିମ୍ ଆମର କାମ କରୁଛନ୍ତି, ସେମାନେ ଆକ୍ଟିଭେଟ୍ ହେଇଥିଲେ ଏବଂ ସେମାନେ ବହୁତ ପରିଶ୍ରମ କରିଥିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି 28 ଘଣ୍ଟା ପରେ ଆମେ ଗୋଟେ ଗ୍ୟାଙ୍ଗକୁ ଆମେ ଲୋକେଟ୍ କରିଛୁ। ଏ ଗ୍ୟାଙ୍ଗଟି ବିହାର ଏବଂ ୟୁପିର ତାର ସବୁ ଗ୍ୟାଙ୍ଗର ସମସ୍ତ ସଦସ୍ୟ। ସେମାନେ 12 ଜଣ ଆସିଥିଲେ। ସେମାନେ ପହଞ୍ଚିଥିଲେ 22 ତାରିଖରେ ପୁରୀରେ, 22 ତାରିଖରେ ପହଞ୍ଚିଥିଲେ। ଗୋଟେ ସ୍ଥାନୀୟ ଲଜ୍ରେ ରହିଥିଲେ, ଗଛକାଳି ଛକ ପାଖରେ ଗୋଟେ ଲଜ୍ରେ ରହିଥିଲେ ଏବଂ 23 ତାରିଖ ଦିନ ସେମାନେ ଏଇ ସବୁ କ୍ରାଇମ୍ କରିଥିଲେ। ଆଉ ଆମର ଯେଉଁ ଟିମ୍ ତାଙ୍କ ପଛରେ ଲାଗିଥିଲେ, ସେମାନେ ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିଥିଲେ। 12 ଜଣଙ୍କୁ ଆମେ ଡିଟେନ୍ କରିକି ରଖିଛୁ। ତାଙ୍କ ପାଖରୁ ଗତକାଲି ଯେଉଁ ସ୍ନାଚିଂ ହେଇଥିଲା, ଯେଉଁ ସୁନା ଚେନ୍, ଭକ୍ତମାନଙ୍କର ସୁନା ଚେନ୍ ଯେଉଁ ସ୍ନାଚିଂ ହେଇଥିଲା, ସେଟା ସବୁ ରିକଭରି ହେଇଛି। ତାଙ୍କ ପାଖରୁ ଆମେ ତାଙ୍କର ମୋବାଇଲ ଫୋନ୍ 12ଟି ରିକଭରି କରିଛୁ ଏବଂ 28,000 ଟଙ୍କା ଆମେ କ୍ୟାସ୍ ତାଙ୍କ ପାଖରୁ ରିକଭରି କରିଛୁ।
ଅନ୍ୟ ଏକ ଘଟଣାରେ ରବିବାର ଅପରାହ୍ନରେ ବିଧବାଶ୍ରମ ଛକ ନିକଟରେ ଛିଡ଼ା ହୋଇଥିବା ରାହୁଲ ମହାନ୍ତିଙ୍କୁ ଧକ୍କା ଦେଇ ତାଙ୍କଠାରୁ ମୋବାଇଲ ଫୋନ ଝିଙ୍କି ନେଇଥିବା ପଲସର ଗ୍ୟାଙ୍ଗକୁ ବଳିଆପଣ୍ଡା ପୋଲିସ ଗିରଫ କରିଛି। ସେ ଘଟଣାରେ ଦୋଳମଣ୍ଡପ ସାହିର 23 ବର୍ଷୀୟ ଆଶୀର୍ବାଦ ଦାସ ଓରଫ ବାଟା ଏବଂ ମଙ୍ଗଳାହାଟ ପାତ୍ର ସାହିର 22 ବର୍ଷୀୟ ପ୍ରଭାସ ପାତ୍ର, 22 ବର୍ଷୀୟ ଦେବାଶିଷ ପୃଷ୍ଟିଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ ସେମାନେ ଛଡ଼ାଇ ନେଇଥିବା ମୋବାଇଲ ସମେତ ତିନୋଟି ମୋବାଇଲ ଫୋନ ଓ ଛିନତାଇରେ ବ୍ୟବହୃତ ହେଉଥିବା OD 13 H 6245 number ବିଶିଷ୍ଟ ପଲସର ମୋଟରସାଇକେଲ ଓ ଗୋଟିଏ ସ୍କୁଟି ଜବତ କରାଯାଇଛି। ରବିବାର ଦିନ ବାଲିଘାଟ ଛକରେ ପଥଚାରୀ ଓ ପର୍ଯ୍ୟଟକମାନଙ୍କୁ ଧମକାଇ ସେମାନଙ୍କଠାରୁ ବଟେଇ ଆଦାୟ କରୁଥିବା ଅଭିଯୋଗରେ ତାଳବଣିଆ ଥାନା ପକ୍ଷରୁ ଏସ୍ଆଇ ଦେବୀପ୍ରସାଦ ଲେଙ୍କାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 4 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଖାକିମଠ ନୂଆସାହିର 24 ବର୍ଷୀୟ ଲିଙ୍ଗରାଜ ଓରଫ ବାବୁ, ସିଦ୍ଧମହାବୀର ଦାଦାବାଡ଼ିର 21 ବର୍ଷୀୟ ସତ୍ୟ ବେହେରା, ବାଲିଘାଟ ଅଞ୍ଚଳର 21 ବର୍ଷୀୟ ଯୁଗଳ ପ୍ରଧାନ ଓରଫ ଗୁଡୁ ଏବଂ ରେଲୱେ କଲୋନୀର 21 ବର୍ଷୀୟ ସମୀର ପାଣିଗ୍ରାହୀ ଓରଫ ଆତିଶ ବୋଲି ଚିହ୍ନଟ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଛୁରୀ, କାଠ ଗୋଟାଳି ଓ ନଗଦ 500 ଟଙ୍କା ଜବତ କରାଯାଇଛି। ତାଳବଣିଆ ଥାନା ପକ୍ଷରୁ ଏଏସ୍ଆଇ କୁନି ବେହେରାଙ୍କ ନେତୃତ୍ୱରେ ସୋମବାର ସକାଳେ ଆଶ୍ରମ ଛକ ନିକଟରେ ଚଢ଼ାଉ କରାଯାଇ ବାଲିମୋଚି ସାହିର 36 ବର୍ଷୀୟ ସୁନୀଲ କୁମାର ମହାପାତ୍ରଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ସୁନୀଲ ନିକଟରେ 15 ବୋତଲ ନିଶାଯୁକ୍ତ ବେଆଇନ ଏସ୍କଫ କଫ୍ ସିରପ୍ ଜବତ କରାଯାଇଛି।